ଧାମନଗର ଉପନିର୍ବାଚନରେ 65% ମତଦାନ ହୋଇଛି। ମତଦାନର ଶେଷ ରିପୋର୍ଟ ଆସିବା ବେଳକୁ ଏହି ହାର ଅଧିକ ବଢ଼ିବ ବୋଲି ଆଶା କରାଯାଉଛି। କାଁ ଭାଁ ଉତ୍ତେଜନାକୁ ବାଦ୍ ଦେଲେ ଏହି ଉପନିର୍ବାଚନର ଭୋଟ ଗ୍ରହଣ ଶାନ୍ତି ଶୃଙ୍ଖଳା ମଧ୍ୟରେ ଶେଷ ହୋଇଛି। ପାଗ ଅନୁକୂଳ ଥିବାରୁ ମତଦାନ ପାଇଁ ବିଭିନ୍ନ ବୁଥରେ ଭୋଟରଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। କେତେକ ବୁଥରେ ମତଦାନ ଆରମ୍ଭ ନ ହେଉଣୁ ଭିଡ଼ ଦେଖିବାକୁ ମିଳିଥିଲା। ଗୁରୁବାର ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଶେଷ ହୋଇଥିଲା। ତେବେ ବିଭିନ୍ନ କାରଣକୁ ନେଇ କିଛି ସ୍ଥାନରେ ଉତ୍ତେଜନା ଦେଖାଦେଇଥିଲା। ଖପରପଦା ସରକାରୀ ଉଚ୍ଚ ବିଦ୍ୟାଳୟର 17 ଓ 18 ନମ୍ବର ବୁଥରେ ବୁଥ୍ କ୍ୟାପଚର କରିବାକୁ ଉଦ୍ୟମ ବେଳେ ବିଏସ୍ଏଫ୍ ଯବାନ କିଛି ଦୁର୍ବୃତ୍ତଙ୍କୁ କାବୁ କରିଥିଲେ। ଅଭିଯୋଗ ମୁତାବକ, ଭୋଟିଂ ଚାଲିଥିବା ବେଳେ କିଛି ବିଜେପି ସମର୍ଥକ ବୁଥ୍ ଭିତରେ ଗଣ୍ଡଗୋଳ କରିଥିଲେ। ଏମିତିକି ବୁଥ୍ ଟ୍ୟାମ୍ପରିଂ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ଏଥିନେଇ ବିଜେପି କର୍ମୀଙ୍କ ଉପରେ ଲାଠିଚାର୍ଜ କରାଯାଇଥିଲା। ସେହିଭଳି ଧାମନଗରର 22 ଓ 23 ନମ୍ବର ବୁଥରେ ରିଗିଂ ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। 39 ନମ୍ବର ବୁଥରେ ଜଣେ ଯୁବକଙ୍କୁ ବିଜେଡିକୁ ଭୋଟ ନ ଦେବାରୁ ସଂଘବଦ୍ଧ ଆକ୍ରମଣ କରି ମୁଣ୍ଡ ଫଟାଇ ଦେଇଥିବା ଅଭିଯୋଗ ହୋଇଥିଲା। 75 ନମ୍ବର ବୁଥରେ ଇଭିଏମ୍ ଅଚଳ ଯୋଗୁଁ ବୁଥରେ ମାତ୍ର 16 ଜଣ ଭୋଟ ଦେବାକୁ ସକ୍ଷମ ହୋଇଥିଲେ। ପରେ ଖରାପ ଇଭିଏମ୍ ସଜଡ଼ା ଯିବାରୁ ମତଦାନ ସ୍ୱାଭାବିକ ହୋଇଥିଲା। ସେହିଭଳି ବିଜେଡି ପ୍ରାର୍ଥୀ ଅବନ୍ତୀଙ୍କ ଗାଡ଼ିରେ ଦଳୀୟ ପୋଷ୍ଟର ଲାଗିଥିବା ଯୋଗୁଁ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ହୋଇଛି। ଏହି ଉପନିର୍ବାଚନରେ ମୋଟ 252ଟି ବୁଥ୍ କେନ୍ଦ୍ରରୁ 126ଟିରେ ୱେବକାଷ୍ଟିଂ କରାଯାଇଥିଲା। ଦିନ 1 ସୁଦ୍ଧା 38.75% ମତଦାନ ହୋଇଥିବା ବେଳେ ଅପରାହ୍ନ 3ଟା ସୁଦ୍ଧା 52.13% ମତଦାନ ହୋଇଥିଲା। ଏହି ଉପନିର୍ବାଚନରେ ମୋଟ 2,38,417 ଭୋଟରଙ୍କ ପାଇଁ 252ଟି କେନ୍ଦ୍ରରେ ମତଦାନ ବ୍ୟବସ୍ଥା କରାଯାଇଥିଲା। ଏହାଛଡ଼ା 15ଟି ଆଦର୍ଶ ବୁଥ୍ ସହ ପାଞ୍ଚଟି ପିଙ୍କ ବୁଥ୍ କରାଯାଇଥିଲା।